ମଧୁ, ଏଇଟା ହେଉଛି ମୋ ସିଟ୍। ପ୍ଲିଜ୍ ତମେ ଆଉ କେଉଁଠି ସିଟ୍ ଫାଙ୍କା ଅଛି ସେଇଠି ଯାଇକି ବସିଯାଅ, ଯାଅ।
ତୁମେ ଏଇଠି କ'ଣ ପାଇଁ ଆସିକି ବସିଲ ମଧୁ? ଆଉ କ'ଣ କେଉଁଠି ସିଟ୍ ଖାଲି ନଥିଲା?
ନାଇଁ ସାର୍, ଆଉ କେଉଁଠି ବି ସିଟ୍ ଖାଲି ନଥିଲା, ସେଥିପାଇଁ ମୁଁ ଏଠାରେ ଆସିକି ବସିଗଲି।
ଠିକ୍ ଅଛି, ତମେ ଦେଖ କେଉଁଠି ଖାଲି ଅଛି ବସିଯାଅ। ମୋ ୱାଇଫ୍ ଆସିଲେଣି, ଏଇଟା ମୋ ୱାଇଫ୍ଙ୍କର ସିଟ୍। ପ୍ଲିଜ୍ ଯାଅ, ଦେଖ କେଉଁଠି ଖାଲି ଅଛି।
ସରି।
ମ୍ୟାଡ଼ାମ, ଦୀପ ଜଳାନ୍ତୁ।
ମ୍ୟାଡ଼ାମ୍, କ'ଣ କରିବି, ଆପଣ ତ ନିଜେ ଦେଖୁଛନ୍ତି ଜଳୁନି।
ଜଳାଅ ଜଲ୍ଦି ବଂଶୁ, ଲେଟ୍ ହେଲାଣି।
ମୁଁ ଜାଣିପାରୁନି ସମ୍ଭବ, ଏ ଡିଆସେଲଟା ବିଲକୁଲ ବି ଜଳୁନି।
ଟ୍ରାଏ କର ଟିକେ ଭଲସେ।
ଏ ଡିଏସ୍ଏଲ୍ ବିଲକୁଲ ବି ଜଳୁନି।
ସମ୍ଭବ, ତମେ ଏ DSLR ନେଇଯାଅ, ଆସ। Mrs Priya madam, happy Valentine's Day.
ଆମ କମ୍ପିଟିସନ ଏବେ ଏଇଠି ଶେଷ ହେଇଗଲା ଏବଂ ଏ କମ୍ପିଟିସନର ୱିନର ହେଉଛନ୍ତି ଏଇ କପଲ।
କଂଗ୍ରାଚୁଲେସନ୍ସ ମାମା।
ବାପା, କଂଗ୍ରାଚୁଲେସନ୍ସ ମାମା। ଆପଣ ଦୁଇ ଜଣ ତ ଆମକୁ ବି ପଛରେ ପକେଇଦେଲେ, ଆମେ ବି ହାରିଗଲୁ ଆପଣଙ୍କଠୁ।
ଏବେ କିଛି ସମୟ ମଧ୍ୟରେ ଆରମ୍ଭ ହେବାକୁ ଯାଉଛି ଗୋଟେ ମ୍ୟାଜିକ୍ ଶୋ। ଆପଣ ସମସ୍ତଙ୍କୁ ଅନୁରୋଧ, ମ୍ୟାଜିକ୍ ଶୋ ଦେଖିବା ପାଇଁ ନିଜ ନିଜ ଜାଗାରେ ବସିଯାଆନ୍ତୁ।
ଏପର୍ଯ୍ୟନ୍ତ ସେ ଲୋକଟା ଆସୁନି କ'ଣ ପାଇଁ? କାମଟା କଲା ନା ନାହିଁ? କେତେ ସମୟ ଲାଗିବ କେଜାଣି?
ହଁ ମ୍ୟାଡ଼ାମ୍, କୁହନ୍ତୁ।
ତମକୁ ଯେଉଁ ସ୍ତ୍ରୀ ଲୋକ ବିଷୟରେ କହିଥିଲି, ସେ ଫଙ୍କସନରେ ଅଛି ନା ନାହିଁ?
ହଁ, ଆପଣ ଯାହା କଥା କହୁଥିଲେ ସେ ଏବେ ଏଇଠି ଅଛନ୍ତି।
ତାମାନେ ଉଷା ଯାହା କହିଥିଲା ସେ କଥା ସତ। ପ୍ରିୟା ଏଇଠି ଅଛି। ଏବେ ମୁଁ ଏ ସୁଯୋଗ ଜମାରୁ ହାତଛଡ଼ା କରିବିନି। ଶୁଣ।
ମଧୁ, ଏଠି ତ କପଲ୍ସ ମାନେ ଅଛନ୍ତି, ଆମେ ଏଠି କ'ଣ କରିବା ଯେ? ଚାଲ ଆମେ ଘରକୁ ଫେରିଯିବା।
ହଁ ମଧୁ, ମୁଁ ବି ସେ କଥା ଭାବୁଥିଲି। ଚାଲ ଏଠୁ ଯିବା, ଚାଲ।
ସାର୍ ଆମକୁ ଏଠି ରହିବା ପାଇଁ କହିଛନ୍ତି ନା, ଆମେ ଏମିତି ଚାଲିଗଲେ ସେ ଖରାପ ହେଇପାରନ୍ତି। ତମେମାନେ ଯଦି ଯିବାକୁ ଚାହୁଁଛ ତାହେଲେ ଯାଇପାର। ମୁଁ ଏଠି ସେପର୍ଯ୍ୟନ୍ତ ରହିବି ଯେପର୍ଯ୍ୟନ୍ତ ସାର୍ ଅଛନ୍ତି। ତାଙ୍କ ସହିତ ମୁଁ ଏଇଠୁ ଏକା ସାଙ୍ଗରେ ହିଁ ବାହାରିବି।
ହଉ ଠିକ୍ ଅଛି, ତୁ ଯଦି କହୁଛୁ ତାହେଲେ ମ୍ୟାଜିକ୍ ଶୋ ସରିବା ପର୍ଯ୍ୟନ୍ତ ଆମେ ରହିଯିବା।
ହଉ ଚାଲ, ସିଟ୍ରେ ବସିବା।
ଏବେ ଆମର ନେକ୍ସଟ ମ୍ୟାଜିକଟି ଦେଖିବା ପାଇଁକା ଆମେ ଆଉ ଜଣଙ୍କୁ ଏଠିକୁ ଡାକୁଛୁ, କିଏ ଆସିବେ? ପ୍ଲିଜ୍ ମ୍ୟାଡ଼ାମ୍, ଆପଣ ଏଠିକି ଆସନ୍ତୁ, ଆସନ୍ତୁ।
ମ୍ୟାଜିକ୍ ଶୋ ବହୁତ ଭଲ ଲାଗୁଛି ନା? ହେଲେ ଆପଣ କ'ଣ ଏମିତି ଆଗରୁ ସାମ୍ନାରେ ବସି ମ୍ୟାଜିକ୍ ଶୋ ଦେଖିଛନ୍ତି?
ମଧୁ ଏଠି କାହିଁକି ବସିଛନ୍ତି? ଏଇଟା ତ ମୋ ସିଟ୍। ମଧୁ, ଏଇଟା ହେଉଛି ମୋ ସିଟ୍। ପ୍ଲିଜ୍ ତମେ ଆଉ କେଉଁଠି ସିଟ୍ ଫାଙ୍କା ଅଛି ସେଇଠି ଯାଇକି ବସିଯାଅ, ଯାଅ।
ତୁମେ ଏଇଠି କ'ଣ ପାଇଁ ଆସିକି ବସିଲ ମଧୁ? ଆଉ କ'ଣ କେଉଁଠି ସିଟ୍ ଖାଲି ନଥିଲା?
ନାଇଁ ସାର୍, ଆଉ କେଉଁଠି ବି ସିଟ୍ ଖାଲି ନଥିଲା, ସେଇଥିପାଇଁ ମୁଁ ଏଠାରେ ଆସିକି ବସିଗଲି।
ଠିକ୍ ଅଛି, ତୁମେ ଦେଖ କେଉଁଠି ଖାଲି ଅଛି ବସିଯାଅ। ମୋ ୱାଇଫ୍ ଆସିଲେଣି, ଏଇଟା ମୋ ୱାଇଫ୍ଙ୍କର ସିଟ୍। ପ୍ଲିଜ୍ ଯାଅ, ଦେଖ କେଉଁଠି ଖାଲି ଅଛି।
ସରି।
ସମ୍ଭବ ମଧୁ ଏତେ ସମୟ ହେଲାଣି କ'ଣ ଏଇ ଫଙ୍କସନ୍ରେ ଅଛି, ଯାଉନାହାନ୍ତି କ'ଣ ପାଇଁ? କ'ଣ ପାଇଁ ଅଛନ୍ତି ସେ?
ମୁଁ କେମିତି କହିପାରିବି ଯେ ମୋତେ କ'ଣ ପଚାରୁଛ? ତାପରେ ସେମାନଙ୍କୁ କ'ଣ ମୁଁ ଏଠୁ ପଳା ବୋଲି କହିବି କି? ଯାହାହେଲେ ବି ସେମାନେ ମୋର ଷ୍ଟୁଡେଣ୍ଟସ୍। ତମେ ଏସବୁ ଜିନିଷକୁ ଇଗ୍ନୋର କଲ, ତମେ ଆରାମସେ ବସିକି ପ୍ରୋଗ୍ରାମ୍ ଏନ୍ଜୟ କର। କିଛି ଟାଇମ୍ ପରେ ସେମାନେ ଅଟୋମେଟିକାଲି ଏଠୁ ପଳେଇବେନି?
ମୁଁ ତାଙ୍କ ଉପରେ ଜମା ବି ଧ୍ୟାନ ଦେବାକୁ ହିଁ ଚାହୁଁନି, ବଟ୍ ମୁଁ କ'ଣ କରିବି, ସେ ଏମିତି କିଛି କିଛି ଗୋଟେ କାମ କରୁଛନ୍ତି ଯେଉଁଥିପାଇଁ ତାଙ୍କ ଉପରକୁ ମୋ ଆଖିଟା ପଳାଉଛି।
ହଁ ହେଲା, ଏସବୁ କଥା ଛାଡ଼। ଆଜି ଭଳିଆ ଗୋଟେ ସ୍ପେଶାଲ ଡେରେ, ଭାଲେଣ୍ଟାଇନ୍ ଡେରେ ଆମେ ଏସବୁ ଜିନିଷ ଡିସ୍କସନ୍ କରିବା କି? ଛାଡ଼ ସେସବୁ କଥା।
ମଧୁ, ଆମେ ଏଠୁ ଚାଲିଯିବା ନା କ'ଣ କହୁଛୁ?
ମୋତେ ତ ମ୍ୟାଜିକ୍ ଶୋ ବହୁତ ଭଲ ଲାଗୁଛି, ସେଥିପାଇଁ ମୋର ଏଠି ଯିବାକୁ ଜମାରୁ ଇଚ୍ଛା ହେଉନି।
ଆଜ୍ଞା ମ୍ୟାଡ଼ାମ୍।
ମୁଁ ତମକୁ ଯେମିତି କହିଛି ଷ୍ଟେଜଟା ସେମିତି ସେଟ୍ ହେଇଛି ତ?
ହଁ ମ୍ୟାଡ଼ାମ୍, ଆପଣ ଯେମିତି କହିଥିଲେ ମୁଁ ସେମିତି ବନ୍ଦୋବସ୍ତ ସବୁ କରିଦେଇଛି।
ତାହେଲେ ଏତେ ସମୟ କ'ଣ ପାଇଁ ଲାଗୁଛି? ଡେରି କ'ଣ ପାଇଁ ହେଉଛି?
ଆଜ୍ଞା, ଗେମ୍ କିଛି ସମୟରେ ଆରମ୍ଭ ହେଇଯିବ, ତାପରେ ଦେଖୁ ଦେଖୁ ଆମ କାମ ବି ହେଇଯିବ।
ଠିକ୍ ଅଛି, ମୁଁ ଅପେକ୍ଷା କରିଛି।